ହ୍ୟାଲୋ my dear viewer, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ କଞ୍ଚା ଆଳୁର ଗୋଟେ ସ୍ନାକ୍ସ ରେସିପି ସେୟାର କରିବି, ତାହା ପୁଣି ବିନା ପିଆଜ ରସୁଣରେ ବନେଇବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ରେସିପିଟିକୁ। ତ ପ୍ରଥମେ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇନେବି। ଏବେ ମୁଁ ଦୁଇଟି ମିଡ଼ିୟମ୍, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ଛୋଟ ଆଳୁ ନେଇଛି। ଏବେ ଗୋଟେ ଗ୍ରେଟରକୁ ଏହିପରି ପାଣି ଭିତରେ ବୁଡ଼େଇ ରଖିବି, ତାପରେ ଆଳୁକୁ ଗ୍ରେଟ୍ କରିବି। ଯେପରି ଆଳୁ ଆମର ପାଣିରେ ବୁଡ଼ି ରହିବ। ଯଦି ବାହାରେ ଆଳୁକୁ ଗ୍ରେଟ୍ କରୁଛନ୍ତି, ଆଳୁଟି କଳା ପଡ଼ିଯାଇଥାଏ ଆଉ ସ୍ନାକ୍ସର କଲର୍ଟି ମଧ୍ୟ ଆସିନଥାଏ। ତେଣୁକରି ଧ୍ୟାନ ରଖିବେ, ଗ୍ରେଟ୍ କଲାବେଳେ ଆଳୁ ତକ ଯେପରି ପାଣିରେ ବୁଡ଼ି ରହିବ, ସେଇଭଳି ଭାବରେ ଗ୍ରେଟ୍ କରିବେ। ଏବେ ମୁଁ ଏହି ଆଳୁକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବି। ତ ଭଲ ଭାବରେ ଆଳୁକୁ ଧୋଇଦେବା ପରେ ଏଥିରୁ ଯେତେ ବି ଏକ୍ସଟ୍ରା ଷ୍ଟାର୍ଚ ଥିବ, ସବୁତକ ବାହାରିଯିବ ଆଉ ସ୍ନାକ୍ସଟି ବହୁତ ହି ବଢ଼ିଆ ସେ ବନିବ। ତାକୁ ଏଇଭଳି ଭାବରେ ଚିପୁଡ଼ିକି କାଢ଼ିବା। ପୁଣି ବାଉଲରେ ପାଣି ଦେଇ ପୁଣି ଆଳୁକୁ ପକାଇ ଭଲ ଭାବରେ ଆମେ ଧୋଇ ନେବା। ତ ଏଠି ମୁଁ 3 ଥର ଭଲ ଭାବରେ ଧୋଇ ନେଇଛି ଆଉ ଦେଖିପାରୁଛନ୍ତି, ମୁଁ ଆଉ ଗୋଟେ ଥର ଧୋଇବି, ଯାହାଦ୍ୱାରା କି ତା'ର ଷ୍ଟାର୍ଚ ପାଣି ଭଲ ଭାବରେ ବାହାରିଯିବ। ଆଉ ଏଠି ସଫା ପାଣି ବାହାରି ଆସିଲାଣି, ଆଉ ମୁଁ ଆକୁ ଧୋଇବି ନାହିଁ। ଏଇଟା ମୋର ଫାଇନାଲ୍ ୱାଶ୍ ଥିଲା। ତ ତାପରେ ମୁଁ ଏଠି ଗୋଟେ କରେଇକୁ ଗରମ କରିନେଉଛି। ସେଇ କରେଇରେ ଦେଇନେବି 1ରୁ 1 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍ ଦେଇନେବି। ସେଇଥିରେ ପକାଇ ନେବା ଅଳ୍ପ ଟିକିଏ ଜିରା, କଞ୍ଚା ଲଙ୍କାକୁ ଚପ୍ କରି ପକାଇ ନେବା ଆଉ ଗୋଟେ ଚାମଚ କୋରିଆଣ୍ଡର ଲିଫ୍କୁ ଚପ୍ କରି ପକାଇ ନେବା। କଞ୍ଚା ଲଙ୍କା ଜାଗାରେ ଆପଣ ଶୁଖିଲା ଲଙ୍କାର ଫ୍ଲେକ୍ସ ମଧ୍ୟ ନେଇପାରିବେ। ଶୁଖିଲା ଲଙ୍କାର ଫ୍ଲେକ୍ସ ନେଲେ ଆହୁରି ଭଲ ରହିବ, ସ୍ନାକ୍ସଟି ଚଟପଟା ଦେଖାଯିବ। ଅଳ୍ପ ସମୟ ଟିକେ ୟାକୁ ଭାଜିବା। ଭାଜି ସାରିଲା ପରେ ଆମେ ଏବେ ଏଥିରେ ଦେଇନେବା ପାଣି। ଏଠି ମୁଁ 2 ଗ୍ଲାସ୍ ଖଣ୍ଡେ ପାଣି ଦେଉଛି। ମୁଁ ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ସୁଜି ଯେହେତୁ ନେଇଛି, ତାକୁ ଦେଖି ମେଜରମେଣ୍ଟ କରି ମୁଁ ଏଠି ପାଣି ଦେଉଛି, ଯେହେତୁ ଆଳୁକୁ ମଧ୍ୟ ଆମକୁ ବଏଲ୍ କରିବାର ଅଛି। ଏବେ ଆମେ ପକାଇ ନେବା ଗ୍ରେଟ୍ କରି ରଖିଥିବା ଆଳୁକୁ। ତ ଏହି ରେସିପିଟି ନା ବହୁତ ହି କମ୍ ସମୟରେ ବନିଯାଇଥାଏ ଆଉ କଞ୍ଚା ଆଳୁରେ ଯେହେତୁ ହେଉଛି, ତ ନିଶ୍ଚୟ ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ ଘରେ, କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏବେ ଆମେ ସେଥିରେ ଦେଇନେବା ସ୍ୱାଦ ଅନୁସାରେ ଲୁଣ, ଧଳା ରାଶି ଆଉ ଗୋଟେ ପିଞ୍ଚ ଦେଇନେବା ଆମେ ଏଠି ଗୋଟେ ଫୁଡ଼୍ କଲର୍। ଫୁଡ଼୍ କଲର୍ଟି ନା ଟୋଟାଲି ଅପସନାଲ୍ ଅଛି। ଯଦି ଆପଣଙ୍କର ପସନ୍ଦ ନୁହଁ, ତେବେ ଏଇ ଫୁଡ଼୍ କଲର୍କୁ ସ୍କିପ୍ କରି ନର୍ମାଲି ଏମିତି ହିଁ ଆପଣ ବନେଇ ପାରିବେ। ନହେଲେ ଯଦି ପାରିବେ, ଫୁଡ଼୍ କଲର୍ ବଦଳରେ ଆପଣ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରିନେବା। ଆଳୁକୁ ଏଠି ବେଶୀ ବଏଲ୍ କରିବା ନାହିଁ, ହାଫ୍ ବଏଲ୍ କରିବା ଆଳୁକୁ। ତ ଅଳ୍ପ ସମୟ ପରେ ଆମର ଏଠି ଆଳୁଟି ବଏଲ୍ ହେଇଯିବ। ଯେହେତୁ ଗ୍ରେଟ୍ କରି ରଖା ହେଇଥିଲା ଆଳୁ, ତେଣୁକରି ବେଶୀ ସମୟ ଲାଗିବ ନାହିଁ। ଏବେ ମୁଁ କ'ଣ କରିବି? ମୁଁ ଏଠି ଗୋଟେ ବାଉଲ୍ ସୁଜି ନେଇଯାଇଛି, କଞ୍ଚା ସୁଜି। କଞ୍ଚା ସୁଜିକୁ ଏହିପରି ଗୋଟେ ହାତରେ ପକାଇବି ଆଉ ଡାହାଣ ହାତରେ ଏହିପରି ଚଲାଉଥିବି। ସ୍ପାଚୁଲାରକୁ ଏହିପରି ଚଲାଇବା ଦ୍ୱାରା ସୁଜିଟି ଆଉ ଗେଟା ହେବ ନାହିଁ, ଭଲ ଭାବରେ ମିଶିବ ଚାରିପଟେ। ତ ଏଠି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏହିପରି ଭଲ ଭାବରେ ଗୋଳେଇବି। ଯେପର୍ଯ୍ୟନ୍ତ ମିଶ୍ରଣଟି କଡ଼େଇରୁ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଏହିପରି ଗୋଳେଇ ନେଉଥିବେ। ଆଉ ଅଳ୍ପ ସମୟ ଗୋଳାଇବା ପରେ ଏଠି ଆମର ମିଶ୍ରଣଟି ରେଡ଼ି ହେଇଗଲା। ଦେଖିପାରୁଛନ୍ତି, କଡ଼େଇରୁ ମଧ୍ୟ ସେ ଛାଡ଼ି ସାରିଲାଣି। ଏବେ ମୁଁ ଗୋଟେ ଥାଳି ନେଇଯିବି। ସେଇ ଥାଳିରେ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ ଚାରିଆଡ଼େ ଗ୍ରୀସ୍ କରିନେବା। ଏବେ ଯେଉଁ ଗ୍ରୀସ୍ କରିଥିବା ଥାଳିରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ମିଶ୍ରଣକୁ ଗରମା ଗରମ ଏହିପରି ପକାଇବା ଆଉ ଗୋଟେ ସ୍ପାଚୁଲା ସାହାଯ୍ୟରେ ତାକୁ ଆମେ ସେଟ୍ କରିବା। ଯେହେତୁ ଗରମ ଅଛି, ଟୋଟାଲି ଏଠି ହାତ ୟୁଜ୍ କରିବେ ନାହିଁ। ହାତ ଯଦି ୟୁଜ୍ କରିବେ, ଫୋଟକା ହେଇଯାଇଥାଏ। ତ ଗୋଟେ ସ୍ପାଚୁଲାର ସାହାଯ୍ୟରେ ଆମେ ସ୍ପ୍ରେଡ୍ କରିସାରିଲା ପରେ ଅଳ୍ପ ଟିକେ ପାଣି ହାତ ହୋଇ ଆମେ ଏହିପରି ଉପରୁ ଟିକେ ଟିକେ ଟ୍ୟାପ୍ କରିବା, ଯାହାଦ୍ୱାରା କି ମଝିରେ ଜମା ବି ଏୟାର ଆଉ ରହିବ ନାହିଁ। ଆଉ ଯେତେବେଳେ ଆମେ ଏଇ ମିଶ୍ରଣକୁ କାଟିବ ନା, ଭଲ ଭାବରେ ସେପ୍ ହେଇକି ଆସିବ।
ଏବେ ମୁଁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ପଙ୍ଖା ତଳେ ରଖିନେବି। ପଙ୍ଖା ତଳେ ରଖି ସାରିଲା ପରେ ଏଠି ଆମର ମିଶ୍ରଣଟି ଥଣ୍ଡା ହେଇଯାଇଛି। ଏବେ ଗୋଟେ ମୁଁ ନାଇଫ୍ ନେଇଯିବି। ସେଇ ନାଇଫ୍ରେ ମନ ପସନ୍ଦର ସେପ୍ରେ ମୁଁ ଆକୁ କାଟିବି, କିନ୍ତୁ ଏଠି ମୁଁ ଟ୍ରାଇଙ୍ଗଲ୍ ସେପ୍ରେ କଟ୍ ଲଗେଇବି। ଆପଣଙ୍କର ପସନ୍ଦ ଅନୁସାରେ, ଯେକୌଣସି ପସନ୍ଦ ଆପଣଙ୍କୁ ଭଲ ଲାଗୁଛି, ସେଇ ଅନୁସାରେ କଟ୍ ଲଗାନ୍ତୁ। ଆଉ ପିଲାମାନଙ୍କୁ ଯେଉଁ ପସନ୍ଦ ଆସିବ, ସେଇ ସେପ୍ରେ କଟ୍ ଲଗେଇ ସେମାନଙ୍କୁ ଦିଅନ୍ତୁ, ସେମାନେ ଆହୁରି ଖୁସି ହେଇଯିବେ। ତ ଏଠି ମୁଁ ସ୍କୋୟାର ସେପ୍ରେ କାଟୁଛି, ପୁଣି ତାକୁ ଟ୍ରାଇଙ୍ଗଲ୍ ସେପ୍ରେ ମଧ୍ୟ କାଟିବି। ତ ଦେଖିପାରୁଛନ୍ତି ନା, ମିଶ୍ରଣଟି ବହୁତ ହି ଭଲ ଭାବରେ ଥିକ୍ ହେଇଯାଇଛି ଆଉ ସେ ଇଜିଲି ବାହାରି ପଡ଼ୁଛି। ଜମା ବି ଝିଞ୍ଝଟ ହେଉନି ଏଇ ରେସିପିଟି ବନେଇବା ପାଇଁ। ଆପଣମାନେ ମଧ୍ୟ ଏଇ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଇଭିନିଂରେ ଏହାକୁ କରି ଆପଣ ନିଅନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ଏଇ ରେସିପିଟି। ତ ଏଠି ମୁଁ ଟ୍ରାଇଙ୍ଗଲ୍ ସେପ୍ରେ କଟ୍ ଲଗେଇଦେଲି। ଏହିଭଳି ଭାବରେ ସବୁତକ ମିଶ୍ରଣକୁ ମୁଁ ଟ୍ରାଇଙ୍ଗଲ୍ ସେପ୍ରେ କାଟି ନେଇଛି, ଦେଖିପାରୁଛନ୍ତି। ଆଉ ଏହାକୁ ଆପଣ ଫ୍ରିଜରେ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ମନ ହେବ, ସେତେବେଳେ କାଢ଼ି ଆପଣ ଫ୍ରାଏ କରି ଖାଇପାରିବେ। ତ ବେଶୀ ମୋଟା ମଧ୍ୟ ମୁଁ କରିନି, ଯେହେତୁ ଇଏ ଶୀଘ୍ର କୁକ୍ ହେଇଯିବ। ଏବେ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ସେଥିରେ ରିଫାଇନ୍ ତେଲ ଅଳ୍ପ ଟିକେ ଦେଇ ନେଉଛି। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେଉଛି, ଯଦି ଆପଣଙ୍କୁ ଫ୍ରାଏ କରି ନେବାକୁ ପସନ୍ଦ ନୁହଁ, ତେବେ ଆପଣ ସାଲୋ ଫ୍ରାଏ ମଧ୍ୟ କରି ନେଇପାରିବେ। ଜମା ବି ଟେଷ୍ଟରେ କିଛି ଫରକ ଆସିବ ନାହିଁ। ତ ଏଠି ମୁଁ ଟିକେ ଫ୍ରାଏ କରି ନେଉଛି। ଭଲ ଭାବରେ ୟାକୁ ଫ୍ରାଏ କରିବା ପାଇଁ 5ରୁ 7 ମିନିଟ୍ ଲାଗିବ। ଆଉ ଯେତେବେଳେ ଫ୍ରାଏ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଫ୍ରାଏ କରିବେ, ଯାହାଦ୍ୱାରା କି ଏଇ ଯେଉଁ ସୁଜିର ମିଶ୍ରଣଟି ଉପରୁ କ୍ରିସ୍ପି ହେବା ସହିତ ଭିତରଟି ଭଲ ଭାବରେ କୁକ୍ ହେବ। ତ ଆକୁ ମୁଁ ଏହିପରି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଆକୁ ଭଲ ଭାବରେ ଓଲଟ ପାଲଟ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ତ ଦେଖିପାରୁଛନ୍ତି, ଏଠି ଆମର ସୁଜିର ସ୍ନାକ୍ସଟି ପାଖାପାଖି ରେଡ଼ି ହେଇସାରିଲାଣି ଆଉ ବହୁତ ହି କଲର୍ ମଧ୍ୟ ଆସିସାରିଲାଣି। ଆଉ ଟିକେ ସମୟ ଆକୁ ଏହିପରି ଓଲଟ ପାଲଟ କରିନେବା, ତାପରେ ଏବେ ଆମେ ଆକୁ ଛାଣି କାଢ଼ି ନେବା। ତ ଦେଖିଲେ ନା, କେତେ ସହଜରେ ଆଉ କେତେ ଇଜିରେ ପ୍ରସ୍ତୁତ ହେଇଯାଉଛି ଏଇ ରେସିପିଟି। ତ ଏଠି ତ ଆମର ଫ୍ରାଏ ହେଇଗଲା ଆମର ସୁଜିର ଟ୍ରାଇଙ୍ଗଲ୍ ସ୍ନାକ୍ସଟି। ଏବେ ମୁଁ ଏହାକୁ ଛାଣି କାଢ଼ି ନେଉଛି। ତ ସେମ୍ ପ୍ରୋସେସ୍ରେ ସବୁତକ ରଖିଥିବା ସ୍ନାକ୍ସ ମୁଁ ଏଠି ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ ଆମର ତ ରେଡ଼ି ହେଇଯିବ ଗରମା ଗରମ ଟେଷ୍ଟି ଟେଷ୍ଟି ଟ୍ରାଇଙ୍ଗଲ୍ ସେପ୍ର ଗୋଟେ ନୂଆ ସ୍ନାକ୍ସ। ତ ଏଠି ଆମର ଫାଇନାଲି ରେଡ଼ି ହେଇଗଲା। ଏବେ ମୁଁ ଆକୁ ମଧ୍ୟ କାଢ଼ି ନେଉଛି। ଆଉ ଏବେ ଆମେ ଗରମା ଗରମ ସର୍ଭ କରିବା ଏଇ ରେସିପିକୁ। ତ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେଇ ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା କଞ୍ଚା ଆଳୁର ସ୍ନାକ୍ସକୁ ସର୍ଭ କରୁଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଆଗକୁ ବଢ଼ାଇବା ପାଇଁ ଏହାକୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ନା, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲନ୍ତୁନି। ରହୁଛି ନା, ପୁଣି ଦେଖା ହେବା ଆଉ ଏକ ନୂଆ ଏପରି ମଜାଦାର ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।